Hey guys, welcome back to my channel. ଆଜିର ବ୍ଲଗରେ ମୁଁ ଆପଣମାନଙ୍କ ସହିତ ମହାଶିବରାତ୍ରି ଭିଡ଼ିଓ ସେୟାର କରିବି। ଆଶା କରୁଛି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରି ବ୍ଲଗକୁ ଷ୍ଟାର୍ଟ କରିବା। Let's get started. କାଲି ମହାଶିବରାତ୍ରି ଥିଲା, ଆଜି ହେଉଛି ନେକ୍ସଟ ଡେ। ଇଣ୍ଟ୍ରୋ ଭିଡ଼ିଓଟା ମୁଁ ସୁଟ୍ କରିନଥିଲି, ମାନେ କହିନଥିଲି, ଏକ୍ସାଇଟେଡ୍ ପଳେଇଥିଲି। ସେଥିପାଇଁ ଆଜି ଭିଡ଼ିଓଟା ସୁଟ୍ କରୁଛି। ତ କାଲି ମହାଦୀପ ଉଠିଲା, ତାର ଭିଡ଼ିଓ ବନେଇଛି। ତା ସହିତ କଲଚରାଲ କାଲି ସମ୍ବଲପୁରୀ ଡ୍ୟାନ୍ସ ହଉଥିଲା ମଧ୍ୟ, ତାର ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଡର ଲାଗୁଛି କପିରାଇଟ୍ ନ ଆସିଯାଉ ଯେମିତି।
ହେ ଗାଇଜ୍, ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରି ଓ ଜାଗରର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ମୁଁ ମନ୍ଦିର ଯାଉଛି, ଆମ ଗାଁ ମନ୍ଦିର, ମୋ ଫ୍ୟାମିଲି ସହିତ ଯାଉଛି। ମନ୍ଦିରର ନଜାରା ବହୁତ ସୁନ୍ଦର। ମନ୍ଦିରର ବ୍ୟାକ୍ ସାଇଡ଼୍ରେ ସବୁ ଗର୍ଲସ ମାନେ ଆଉ ଫିମେଲ୍ ମାନେ ଏମିତି ବସିଛନ୍ତି। ଲାଇଟ୍ ଅଫ୍ ଅଛି, କେବଳ ଦୀପ ଲାଗିଛି। ଦୀପରେ ନଜାରା ବହୁତ ସୁନ୍ଦର ଲାଗୁଛି। ମନ୍ଦିରରେ ଏବେ ପ୍ରସାଦ କରିକି ଆଣିକି ଆସିଲି। ବହୁତ ଗହଳି ହେଇଥିଲା, ଦର୍ଶନ କରିହେଲାନି ଠିକ୍ସେ। ସମସ୍ତେ ଆମେ ଏଠି ବସିକି ଦୀପ ଜାଳୁଛୁ। ଏଠାରେ ମୋ ମାମୁଁ ଏବଂ ଆଈ ମିଶିକି ପଣା ବନାଉଛନ୍ତି। ସମସ୍ତଙ୍କୁ ମାଗଣାରେ ପଣା ବଣ୍ଟାଯିବ। ଆକ୍ଚୁଆଲି ତାଙ୍କର କ'ଣ ମାନସିକ ଥିଲା, ସବୁ ମନ୍ଦିରରେ ଘଣ୍ଟ ଦେବେ ଆଉ ପଣା ବାଣ୍ଟିବା ପାଇଁ, ଏମିତି କ'ଣ। ତ ଏଇ ମନ୍ଦିରରେ ଯେଉଁ ପିତ୍ତଳ ଘଣ୍ଟଟା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ପିତ୍ତଳ ଘଣ୍ଟଟା ଦେଇ, ୱାଓ, ପଣା look so yummy and delicious. ମୋ ପାଇଁ ଏବଂ ସୋମ ପାଇଁ ପଣା ପଠେଇଛନ୍ତି, କିନ୍ତୁ ମୋର ନିର୍ଜଳା ଉପବାସ। ମହାଦୀପ ଉଠି ସାରିଲା ପରେ ମୁଁ ଖାଇବି। ସେଥିପାଇଁ ଏଇ ଦୁଇ ଗ୍ଲାସ୍ ପଣା ସୋମ ପିଇଲା। ଏହା ହେଉଛି ମୋ ଦୀପ। ମନ୍ଦିରକୁ ପତାକା ଏବଂ ଫୁଲରେ ବହୁତ ସୁନ୍ଦରରେ ସଜେଇଛନ୍ତି। ମୋତେ ବହୁତ ଭଲ ଲାଗିଲା। ଛୋଟ ଛୋଟ ପିଲାମାନେ ଏଇ ମଣ୍ଡା ଫୁଲକୁ ଛିଡ଼େଇ ଦେଇଛନ୍ତି, ଛିଡ଼େଇକି ମଣ୍ଡା ଫୁଲରେ ଖେଳୁଛନ୍ତି। ଆକ୍ଚୁଆଲି ମୁଁ ପ୍ଲାନିଂ କରିଥିଲି ମନ୍ଦିର 5ଟାରେ ଯିବି, ସେଇ ଟାଇମ୍ରେ ଗହଳି ନଥିବ, ମୁଁ ଆରାମସେ ଦର୍ଶନ କରିକି ପ୍ରସାଦ କରିବି, ଦେନ୍ ମନ୍ଦିରର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓ ବନେଇବି ପୁରା ଟୋଟାଲ୍ ମନ୍ଦିରର ଭିଡ଼ିଓ। ତା ସହିତ ସନ୍ଧ୍ୟା ଆଳତି ଦେଖିବି, ଦେନ୍ ଜାଗର ଜାଳିବି, ଦୀପ ଜାଳିବି, ମହାଦୀପ ଦେଖି ସାରିକି ଆସିବି। ଏମିତି ପ୍ଲାନିଂ କରିଥିଲି। କିନ୍ତୁ ଘରେ ସମସ୍ତେ କହିଲେ ସନ୍ଧ୍ୟା ଦେଇ ଦେଇକି, ଇଭିନିଂ ଟାଇମ୍ ନା, ଘରେ ସନ୍ଧ୍ୟା ଦେଇ ଦେଇକି ସମସ୍ତେ ବାହାରିବା ମନ୍ଦିରକୁ। ତ ସେଥିପାଇଁ ଫ୍ୟାମିଲିରେ ସମସ୍ତେ ଲେଟ୍ କଲେ। ଆମେ ଆସିକି ମନ୍ଦିରରେ 6ଟା 45ରେ ପହଞ୍ଚିଲୁ। ସନ୍ଧ୍ୟା ଆଳତି ସରିଯାଇଥିଲା। ଏବେ ଟାଇମ୍ 8ଟା 30। ମୁଁ ମନ୍ଦିର ଭିତରକୁ ଆସିଛି। ମନ୍ଦିର ପୁରା ଖାଲି ଅଛି, କେବଳ ପୂଜାରୀ ଅଛନ୍ତି, ଯେଉଁମାନେ ପୂଜା କରୁଛନ୍ତି। ମନ୍ଦିର ପୁରା ଅନ୍ଧାର ଅଛି, କେବଳ ଦୀପ ଲାଗିଛି। ଏ ବାଲୁଙ୍କେଶ୍ୱରକୁ ଆପଣମାନେ ଦର୍ଶନ କରନ୍ତୁ। ଆମ ଗାଁ ମନ୍ଦିରର ନାଁ ହେଉଛି ବାଲୁଙ୍କେଶ୍ୱର। ପୂଜାରୀ ଭାଇନାଙ୍କ ପରମିସନରେ ମୁଁ ଟିକେ ଭିଡ଼ିଓ ବନାଉଛି। ଏବେ ଗହଳି ନାହିଁ, କେହି ଭକ୍ତ ନାହାନ୍ତି ମନ୍ଦିରରେ। ବହୁତ ଭଲସେ ମୁଁ ଦର୍ଶନ କଲି ଏବେ, ଆଉ ଭିଡ଼ିଓ ମଧ୍ୟ ବନେଇଲି ଆପଣମାନଙ୍କ ପାଇଁ। ଆପଣମାନେ ଏଇଠୁ ଦର୍ଶନ କରିକି ପ୍ରଣାମ କରିଦିଅନ୍ତୁ। ଗାଇଜ୍, ଏବେ ମହାଦୀପ ଉଠିବ। ମହାଦୀପ ଉଠିବା ପୂର୍ବରୁ ତିନିଥର ଏମିତି ମନ୍ଦିର ଚାରିପଟେ ବୁଲନ୍ତି। ତାପରେ ମଧ୍ୟ କଲଚରାଲ ପ୍ରୋଗ୍ରାମ କଣ୍ଟିନ୍ୟୁ ହେବ। କଲଚରାଲ ପ୍ରୋଗ୍ରାମ ହେଇଥିଲା, ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି, ଭିଡ଼ିଓ ଲାଷ୍ଟରେ, ସମ୍ବଲପୁରୀ ଡ୍ୟାନ୍ସ। ଏବେ ମହାଦୀପ କେମିତି କ'ଣ ଆମ ଭିଲେଜରେ ଉଠୁଛି, ଆପଣମାନେ ଦେଖନ୍ତୁ।
ଏଠାରେ ମୁଁ ଏକ ମୋର ପର୍ସନାଲ୍ ଓପିନିଅନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏମିତି ଗୋଟେ ହାତରେ ମନ୍ଦିର ଚଢ଼ିବା, ମନ୍ଦିର ଉପରକୁ ମହାଦୀପ ଧରିକି ଚଢ଼ିବାଟା ଭେରି ଡିଫିକଲ୍ଟ ମୋତେ ଲାଗେ, କାରଣ ମହାଦୀପ ଉଠିବା ପୂର୍ବରୁ ତିନିଥର ମହାଦୀପକୁ ଧରିକି ମନ୍ଦିର ଚାରିପଟେ ଏମିତି ବୁଲାଯାଏ। ତ ଦୀପ ଅଲରେଡ଼ି ଗରମ ହେଇସାରିଥିବ, ସେଇ ଗରମ ଦୀପକୁ ଧରିକି ଗୋଟେ ହାତରେ ଏମିତି ମନ୍ଦିର ଉପରକୁ ପୁରା ଟପ୍କୁ ଚଢ଼ିକି ମହାଦୀପ ଜଳେଇବା ବହୁତ କଷ୍ଟ ମୋତେ ଲାଗେ, ଭେରି ଡିଫିକଲ୍ଟ। ଆପଣମାନଙ୍କୁ କ'ଣ ଲାଗେ କହିବେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ଏଠାରେ ମାର୍କ କଲି, ଆପଣମାନଙ୍କ ସହିତ ସେୟାର କରୁଛି। ଜାଗର ଦୀପ ଯେତେବେଳେ ମୁଁ ଜାଳୁଥିଲି, ବହୁତ ଜୋରେ ପବନ ହେଉଥିଲା। ମୋତେ ଲାଗିଲା ଦୀପ ଲିଭିଯିବ, ଲିଭିବାର ଚାନ୍ସ ଥାଏ, ହାତରେ ଏମିତି ଆମେ ଘୋରେଇକି ରଖିଥାଉ। କିନ୍ତୁ ମହାଦୀପ ପୁରା ଟପ୍ରେ, ମନ୍ଦିରର ଟପ୍ରେ ଜଳୁଛି, କିନ୍ତୁ ଲିଭୁନି। ଏଇଟା ଆଶ୍ଚର୍ଯ୍ୟ କଥା ନା? ଫାଇନାଲି ମହାଦୀପ ଉଠିଗଲା, ମୋତେ ଦେଖିକି ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ କଲଚରାଲ ପ୍ରୋଗ୍ରାମ ଦେଖିବା, ସମ୍ବଲପୁରୀ ଡ୍ୟାନ୍ସ।
ଏବେ ଟାଇମ୍ 10ଟା 7। ଆମେ ସମସ୍ତେ ଘରେ ପହଞ୍ଚିଲୁ। ମୋ ଫ୍ୟାମିଲି ସହିତ ଯାଇଥିଲି।
ଆଉ କଲଚରାଲ ପ୍ରୋଗ୍ରାମ ହଉଥିଲା, ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁରୀ ଡ୍ୟାନ୍ସ ସବୁ ହଉଥିଲା। ଆହୁରି ଏବେ ମଧ୍ୟ ଚାଲିଛି। ଆମେ ପଳେଇ ଆସିଲୁ। ମହାଦୀପ ଆଜି ଶୀଘ୍ର ଉଠିଗଲା, 9:35ରେ ମହାଦୀପ ଉଠିଲା। ମହାଦୀପ ଉଠି ସାରିଲା ପରେ ପାଦୁକ ପାଇକି ଆସିଲେ। ଏବେ ଘରେ ଯାହା ବନା ହେଇଥିବ ଖାଇବି। କ'ଣ ସବୁ ବନା ହେଇଛି ଆପଣମାନଙ୍କୁ ଦେଖାଉଛି।
ମହାଶିବରାତ୍ରି ପାଇଁ ଏଠାରେ ସିମେଇ କ୍ଷୀରି, ପରଟା ଏବଂ ପୁରୀ ବନା ହେଇଛି। ସମସ୍ତେ ଆମେ ଏଠାରେ ମିଶିକି ଖାଉଛୁ ପରଟା, ପୁରୀ ଏବଂ ସିମେଇ କ୍ଷୀରି। ଆଜି ମୋର ଫାଷ୍ଟିଂ ଥିଲା, ନିର୍ଜଳା ଉପବାସ। ମହାଦୀପ ଉଠି ସାରିଲା ପରେ ପଞ୍ଚାମୃତ, I mean ପାଦୁକ ପାଇସାରିକି ମୁଁ ଏବେ ଖାଉଛି। ଏଇଟା ମୋ ପ୍ଲେଟ୍, ପୁରୀକୁ ସିମେଇ କ୍ଷୀରି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। Till then, take care and tata, love you all, see you soon, tata.